ଏଠି ଠିଆ। ହୁଁ, ତୁମେ ଡରିବନି, ପୁରା ଭିଡ଼ିଓ କରୁଛି, ବୁଝିଲ? ହଁ, ଟେନସନ୍ not. ମସ୍ତ ହେଇଛି। ଜଣ ଧୂଆଁ କେରମ ବାହାରୁଛି ଦେଖିଛ ନା? ତ ସାଙ୍ଗମାନେ, ମୁଁ ଏଠି ଆସିକି ପହଞ୍ଚିଯାଇଛି ପଞ୍ଚଲିଙ୍ଗେଶ୍ୱର ପାହାଡ଼ ପାଖରେ। ଆଜି ବର୍ଷା ହେଉଛି ପ୍ରବଳ ମାତ୍ରାରେ। ଆଉ ବର୍ଷା ହେଲା ଫଳରେ ଏଇ ଦେଖନ୍ତୁ ପାହାଡ଼ର ଭିଉଟା କେମିତି ହେଇଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ପାହାଡ଼ ଉପରେ ଧୂଆଁ ବାହାରୁଛି। ଆଉ ଏଇଟା ତ କିଛି ଅସମ୍ଭବ କଥା ନୁହେଁ। ବୁଝିଲା? ତ ଦେଖିଲେ ନା କେମିତି ପାହାଡ଼ରୁ ପୁରା ଧୂଆଁଟା ବାହାରୁଛି। ଆମେ ତା ପାଖକୁ ଯିବା ଏବେ, କିଛି ସମୟ ଭିତରେ ପାଖକୁ ଯିବା। ପାଖରେ ଦେଖିବା ସେ ଜିନିଷଟା କ'ଣ ଆକ୍ଚୁଆଲି ଜିନିଷଟା ସେଠି ଯାହା ଫଳରେ ଧୂଆଁ ବାହାରୁଛି। ଆପଣମାନେ ଜାଣନ୍ତି, ଯେତେବେଳେ କି ଗରମ ହୁଏ କି ବର୍ଷା ହୁଏ, ସେତେବେଳେ ବାଷ୍ପ ଗରମ ପାଇକିନା ବାଷ୍ପଟା ଉପରକୁ ଇଏ ହୁଏ, ତ ଫ୍ଲୋ ହେଇକିନା ସେଇ ଯେଉଁ ଧୂଆଁଟା, ଯେମିତି ମେଘଟା ବର୍ଷୁଛି ସେମିତି ଧୂଆଁଟା ଆସୁଛି। ତ ବର୍ଷା ହେଲା ଫଳରେ ଧୂଆଁଟା ହିଁ ବାହାରୁଛି। ଓକେ, ହାଇଏଷ୍ଟ 10 ସେକେଣ୍ଡ ବେଶୀ।
ଚାଲ, ସ୍ପିଡ ଗଲେ
ଏଇଟାକୁ ଦେଖନ୍ତୁ। ହଁ।
ଏଇଠି ଦେଖାଉନି ମାଡ଼।
ସେଠି ଫୁଲ୍ ମାରିଦେବ। ତ ତୁମେ 10 ସେକେଣ୍ଡ କୋଉଠି ଫଟୋ ଉଠାଉଛ?
ନା।
ତ ସାଙ୍ଗମାନେ, ଦେଖନ୍ତୁ ପାହାଡ଼ଟା କେମିତି ହେଇଛି। ଆହା ହା ହା, ପୁରା ହିଲ୍ସ ଏରିଆ। ହୁଁ। ଏଠି ପୁରା ଦେଖନ୍ତୁ। ଆହା ହା।
କୁଆଡ଼େ ଯାଉଛନ୍ତି?
ତ ସାଙ୍ଗମାନେ, ଆମେ ତ ପାହାଡ଼ ଚଢ଼ିକି ଯାଉଛୁ। ଦି ସାଇଡ଼ରେ ଜଙ୍ଗଲ ବହୁତ। ଏଇ ଦେଖନ୍ତୁ, ଚେଞ୍ଜ ହେଇଯାଇଛି। ଚେଞ୍ଜ ହେଇଯାଇଛି ନା? ହଁ, ରାସ୍ତା ଲୋକେସନ୍ ଦେଖି ଦେଇଛ। ଆସିକି ପହଞ୍ଚିଛି ପଞ୍ଚଲିଙ୍ଗେଶ୍ୱର। ଆଉ ମିନି ଝରଣା ଦେଖେଇ ଦଉଛି, ହେଲା। ଏ ଝରଣା, ଆରେ ସେଠି ପାଣି ଯାଉଥିବ ପୁରା ପୋଖରୀ। ଏମିତି। ତ ସାଙ୍ଗମାନେ, ପୁରା ଉପରକୁ ଯିବା ପାଇଁ ସିଡ଼ି ଏଇଟା ଦେଖୁଛନ୍ତି। ଏ ଦେଖନ୍ତୁ, ବର୍ତ୍ତମାନ ଯିବା ହେଉଛି ଉପରକୁ। ଆମେ ଭାବୁଛୁ ରେଷ୍ଟ ନେଇ ନେଇଯିବା ଟିକେ, କାହିଁକିନା ବହୁତ ସିଡ଼ି ଅଛି, ଚଢ଼ତେ ହେବ। ମାନେ ଦେଖିଲେ, ଏଠି ମୁଁ ବସିଛି। ଆସିକି ବହୁତ ହାଇଫାଇ ହେଇଗଲି ପୁରା।
ଆହୁରି ରହିଲାନି ବହୁତ ବାଟ, ପୁରା ସିଧା ଉପରକୁ ଚଢ଼ା ହବ। ତ ସେଇପାଇଁ ପୁରା ଥକିବାକୁ କପିଳାସ ଚଢ଼ିଲା ଭଳିଆ ଲାଗୁଛି ପୁରା। ସାଙ୍ଗମାନେ, ଝରଣାଟା ହିଁ ଏଇଟା ୟାର, ଆଉ କିଛି ଝରଣା ନାହିଁ, ଏଇଟା ହିଁ ଝରଣା ୟାଙ୍କର। ଆଉ ଦେଖନ୍ତୁ ଝରଣା ସେଇଠୁ ବାହାରୁଛି ପୁରା ସେଠି ଲିଙ୍ଗ ପାଖରୁ, ସେଇଠି ଲିଙ୍ଗ ଅଛନ୍ତି। ଯାହାଫଳରେ କି ଏଇ ଦେଖନ୍ତୁ ଫ୍ଲୋ କରୁଛି, ଏଇ ଡ୍ରପ୍ ହେଉଛି, ଏଇଠି ଯାଉଛି। ତ ମୁଁ ଆସିକି ପହଞ୍ଚିଛି ଏଠି ଆମର ପଞ୍ଚଲିଙ୍ଗେଶ୍ୱର ପାଖରେ। ଏଇ ଦେଖନ୍ତୁ। ତ ସାଙ୍ଗମାନେ, ପାହାଡ଼ ପାଖରେ ପୁରା ଝରଣାଟା ମସ୍ତ ହେଉଛି, ବର୍ଷା ବି ସାଙ୍ଗକୁ ହେଉଛି। ଆଉ ମୁଁ ଆସିଛି ପଞ୍ଚଲିଙ୍ଗେଶ୍ୱର ପାହାଡ଼ ଉପରକୁ। ତ ଆପଣମାନେ ଦେଖିପାରୁଥିବେ ଏଇଟା ପାହାଡ଼ ଆଉ ଝରଣା। ଏ ଲୋକମାନେ ଏଠି ଆସିଗଲେଣି ଆଉ ଗାଧୋଇବା ପାଇଁ। ଏଇ ଝରଣା ପୁରା ମସ୍ତ। ତ ପାଣିଟା ସେଇଠୁ କେମିତି ଜୋରରେ ଆସୁଛି ଆପଣମାନେ ଦେଖିପାରୁଥିବେ। ଉପରେ ଅଛନ୍ତି ପଞ୍ଚଲିଙ୍ଗେଶ୍ୱର। ତ ସାଙ୍ଗମାନେ, ଆମେ ଚଢ଼ୁଛୁ ସିଢ଼ି ଉପରକୁ। ବାବୁ ବହୁତ ଏଠି ବର୍ତ୍ତମାନ ମୁଁ ଗଣି ନାହିଁ, ଆଉ ଗଣିନେ ମୁଁ କହିଦେବି। ପାଗଟା ପୁରା ବର୍ଷା ହେଇଛି। ହଁ, କେମିତି ସିଢ଼ି ମୁଁ ଆଗରେ ଦେଖାଉଛି, ବୁଝିଲେ ନା? ହେଇ ଦେଖନ୍ତୁ, ଦେଖିପାରିଲେ ନା? ପୁରା ଜଙ୍ଗଲର ଦୃଶ୍ୟ, ଦସ୍ୟୁ ବୀରାପାନ ଜାଗା। ଜଙ୍ଗଲ ଏରିଆକୁ ପଶି ଆସିଲେ ଆମେ ପଞ୍ଚଲିଙ୍ଗେଶ୍ୱର ପାହାଡ଼ ଉପରକୁ। ଚଢ଼ି ହେଉନାହିଁ, ବହୁତ ବହୁତ ଇଏ ହେଉଛି, ବୁଝିଲେ ନା? ପେନ୍ ହେଲାଣି। ଆମେ ପୁରା ଏ ଦେଖନ୍ତୁ କେମିତି ଉପରକୁ ଚଢ଼ିକି ଆସିଲେ, ବୁଝିଲେ ନା? ତ ସାଙ୍ଗମାନେ, ପହଞ୍ଚିଗନି ଆଉ ଟିକେ ଉପରକୁ। ସେଇଠି ଆମର ପଞ୍ଚଲିଙ୍ଗେଶ୍ୱର ମହାରାଜ ଅଛନ୍ତି, ସେଠି ପୂଜା ହେଉଛି, ଆପଣମାନେ ଦେଖନ୍ତୁ। ସେଠି ହାତ ମାରିବା ବହୁତ ମୁସ୍କିଲ, ବର୍ତ୍ତମାନ ବର୍ଷା ହେଉଛି, ପାଣି ଅଧିକା। ସାଙ୍ଗମାନେ, ଲିଙ୍ଗେଶ୍ୱର ଏଠିକା ଏରିଆ ଦେଖନ୍ତୁ, ଏ ମସ୍ତ ଏରିଆ। ଏ ଦେଖନ୍ତୁ, ଉପରେ ଖାଲି ଗଛ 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 ବହୁତ। ଏଇ ଦେଖନ୍ତୁ ଆମର ପଞ୍ଚଲିଙ୍ଗେଶ୍ୱର ଏରିଆ। ଆଉ ଏଠି ଭିଡ଼ିଓ ସୁଟ୍ କରିବା ପାଇଁ ମନା କରାହେଇଛି ମନ୍ଦିର ପାଖରେ। ଏଠି ଯେଉଁ ପାଣି ଯାଉଛି ଦେଖୁଛନ୍ତି ନା? ଏଇଠୁ ପାଣି ଯାଉଛି ଦେଖୁଛନ୍ତି? ଏଇ ପାଣି ତଳେ ଅଛନ୍ତି ପଞ୍ଚଲିଙ୍ଗେଶ୍ୱର, ପାଞ୍ଚଟା ଲିଙ୍ଗ ଅଛି। ଯେହେତୁ ବର୍ଷା ହେଉଛି ଦେଖାଯିବନି, ବୁଝିଲେ ନା? ପାଣି ବହୁତ ଜୋରରେ ଅଛି, ଦେଖାଯିବନି। ଲିଙ୍ଗ ପାଖକୁ ଆସିଥିଲେ, କିନ୍ତୁ ସେଠି ଅଲରେଡ଼ି ଇଏ ହେଇଛି, ସେଠି ଦେଖାଯିବନି, କାହିଁକିନା ସେଠି ମୋବାଇଲରେ ରେକର୍ଡ଼ିଂ କରିବା ପାଇଁ ମନା କରାହେଇଛି। ତ ସେପଟେ ଆଉ ଗୋଟେ ମନ୍ଦିର ଅଛି ସେପଟେ ଭିତରେ ହେଇକିନା, ମୁଁ କେବେ ଯାଇଥିଲି। ସେଠି କ'ଣ ବନ ଦୁର୍ଗା ମନ୍ଦିର ଅଛି, ସେଟାକୁ ମୁଁ ଦେଖେଇଦେବି। ତ ସାଙ୍ଗମାନେ, ଯାହା ବି କୁହନ୍ତୁ, ଏଠିକି ଆସିଲେ ଫିଲ୍ କିନ୍ତୁ ଅଲଗା ହୁଏ, ଯେଉଁଟାକି ଜଣାପଡ଼ୁଛି ଏବେ। ମୁଁ ଏଠି ବହୁତ ଥର ଆସିଛି, ବୁଝିଲେ ନା? ଆଉ ତାପରେ ସେପଟର ସାଇଡ଼୍ରେ ବି ଗୋଟେ ମନ୍ଦିର ଅଛି, ସେ ମନ୍ଦିର ପାଖକୁ ନେଇଯାଉଛି ମୁଁ, ଆପଣମାନଙ୍କୁ ଦେଖେଇବି। ସେପଟେ କାଦ ଫାଦ ହେଇଥିବ, ସେ ମନ୍ଦିର ଯଦି ଯାଇଥିବ କାଦ ହେରିକା ହେଇଥିବ, ପାଣି ହେଇଥିବ ମୋତେ ଲାଗୁଛି।
ଏଇଟା ଦେଖୁଛନ୍ତି ଗାଈ ରାସ୍ତା, ଯେଟା ମୁଁ ଭିତରକୁ ଯାଇପାରୁନି। ବ୍ୟାଗ୍ କାଟତେ ପଡ଼ିଲା। ଧର ବ୍ୟାଗ୍ଟାକୁ ଦିଅ। ଯାଅ, ତୁମେ ଆଗରେ ଯାଅ।
ମୋର କରନି ଭିଡ଼ିଓ।
ଯାଅ। ଏ ଦେଖନ୍ତୁ, ଏମିତି ପଶିକି ଯିବେ, ବୁଝିଲେ ନା? ଏଲିଓ ମୋତେ ଦେଖାଅ। ତ ଏଠି ବନଦୁର୍ଗା ମନ୍ଦିର ଦେଖିକି ଯିବାକୁ ହେଲେ ଏମିତି ଯିବାକୁ ପଡ଼େ, ଭିତରକୁ ଯିବାକୁ ପଡ଼େ, ବୁଝିଲେ ନା? ତ ସାଙ୍ଗମାନେ, ଏଠି ନୋଟିସ୍ ବୋର୍ଡ଼ ବି ମରା ହେଇଛି, କୁଲଡିହା ବନ୍ୟଜୀବ ଅଭୟାରଣ୍ୟ, ଅଭୟାରଣ୍ୟ ମଧ୍ୟ ପ୍ରବେଶ ନିଷେଧ। ଏଠି ଭିତରକୁ ଯାଇତେ ମନା କରାହେଇଛି, ଆକ୍ଚୁଆଲି ଯାଇପାରିବେ ନାହିଁ। ଏଠି ବନ୍ୟଜନ୍ତୁଙ୍କର ଚଳପ୍ରଚଳ ଅଞ୍ଚଳ। ତ ଏଠି ଆପଣଙ୍କର ହାତୀ ଫାତି ଆସନ୍ତି, ହାତୀ ଭାଲୁ ଆସନ୍ତି, ତ ସେଇପାଇଁ ସେଠି ଭିତରକୁ ଯିବା ପାଇଁ ମନା କରନ୍ତି, ବୁଝିଲେ ନା? ତ ଆମେ ବେଶୀ ଭିତରକୁ ଯିବାନି, ବା ସେଠି ଗୋଟେ ମନ୍ଦିର ଅଛି, ସେ ମନ୍ଦିର ଦେଖିକିନା ପଳେଇ ଆସିବା, ବୁଝିଲେ ନା? ତ ବର୍ଷା ହେଇଛି, ତ ଏତେ ରିସ୍କ ନାହିଁ। ତ ରାସ୍ତା କିନ୍ତୁ ବହୁତ ଆବଡ଼ା ଖାବଡ଼ା ଦେଖାଉଛି ମୁଁ, ଦେଖନ୍ତୁ ଏ ରାସ୍ତା ବହୁତ ଆବଡ଼ା ଖାବଡ଼ା। ଏମିତି ରାସ୍ତା ଆଗରୁ ସେପଟେ ଥିଲା, ଏପଟେ ପାହାଡ଼ ଫୁଲିଗଲା ନାଇଁ ଯେ ପଥର ଫରକା।
ଆଉ ବନ୍ଦ କରିଦିଅ।
ତ ସାଙ୍ଗମାନେ ଦେଖୁଛନ୍ତି, ପୁରା ଘଞ୍ଚ ଜଙ୍ଗଲ ଭିତରେ ଯେମିତି ଆମେ ସବୁ ଆତଙ୍କବାଦୀ ଭଳିଆ ଯାଉଛୁ, ବୁଝିଲେ ନା? ଆଉ ଭିତରେ ପଶିବେ କ'ଣ, ସେ ଭିତରେ ଏରିଆ ଦେଖିଲା ବେଳକୁ ଡର ଲାଗିଲାଣି, ବୁଝିଲେ? ପୁରା ଘଞ୍ଚ ଜଙ୍ଗଲଟା, ଜଙ୍ଗଲ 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 ଜଙ୍ଗଲ। ଏଇଟା ହେଉଛି କୁଲଡିହା ଅଭୟାରଣ୍ୟ, ବୁଝିଲେ ନା? ଆମ ବାଲେଶ୍ୱର ଏଇ ସାଙ୍ଗମାନେ ବାହାର ଷ୍ଟେଟ୍ର ଅଛନ୍ତି କି ଡିଷ୍ଟ୍ରିକ୍ଟର ଅଛନ୍ତି, ତ ଏଠିକି ଆସିବା ପାଇଁ ହେଲେ ପ୍ରଥମେ ବାଲେଶ୍ୱର ଆସନ୍ତୁ। ବାଲେଶ୍ୱରରେ ସିଧା, ବାଲେଶ୍ୱରରୁ ସିଧା RTO ଛକରୁ ପୁରା ଗୋଟେ ଲାଇନ୍ ଶେରଗଡ଼। ଶେରଗଡ଼ ପାଖରେ କି ରହିଯିବେ, ବ୍ରିଜ୍ ତଳେ ଦେଇକିନା, ଓଭର ବ୍ରିଜ୍
ଏ ପ୍ରଜାପତି ଦେଖନ୍ତୁ।
ଓଭର ବ୍ରିଜ୍ ତଳେ ଦେଇକି
ପ୍ରଜାପତି ଦେଖ ଟିକେ, ପ୍ରଜାପତି।
ଓଭର ବ୍ରିଜ୍ ତଳ ଦେଇକି ଆପଣମାନେ ଆସିବେ, ସିଧା ଗୋଟେ ହିଁ ରାସ୍ତା, ଯେଉଁଟାକି ପଞ୍ଚଲିଙ୍ଗେଶ୍ୱର। ପ୍ରଥମେ ନୀଳଗିରି ପଡ଼ିବ ମଝିରେ, ନୀଳଗିରି ଆସିଲା ପରେ ସେଇଠୁ ଲେଫ୍ଟ ନେଇନେବେ। ଲେଫ୍ଟ ନେଇନେଲା ପରେ ସିଧା ସିଧା ପଞ୍ଚଲିଙ୍ଗେଶ୍ୱର ବୋର୍ଡ଼ ବି ମରା ହେଇଥିବ, ଯେଉଁଟାକି ଆପଣମାନେ ଦେଖିକି ଆସିପାରିବେ, ବୁଝିଲେ ନା? ତ ରାସ୍ତା ବହୁତ ଖତରନାକ ହେଇଛି। ଏ ପାହାଡ଼ିଆ ଏରିଆ ବହୁତ ଡେଞ୍ଜର ଫିଲ୍ ହେବ, ଆପଣମାନେ ବୁଝିପାରିବେନି। ତୁମେ ଆସିପାରୁଛ ନା? ଏ ତଳ ଦେଇକି ପଳେଇ ଆଉନ, ଯାଅ ତଳ ଦେଇକି। ହଁ, ତ ରାସ୍ତାଟା ଦେଖନ୍ତୁ, ପୁରା ଖତରନାକ। ହେଲା, ତ ଏଠି ଯେଉଁ ରାସ୍ତା ହେଇଛି, ଯେଉଁ ଏ ଦେଖି ଆସିଲେ, ଆମେ ଉପରକୁ ଉଠିଲେ, ପୁଣି ତଳକୁ ଆସିଲେ। ଏ ସେପଟେ ପୁରା ଜଙ୍ଗଲ ବାବୁ। ଏପଟେ ଦେଖନ୍ତୁ, ଏ ରାସ୍ତାରେ ଯିବା ବିନା ସୁସ୍ରେ ବହୁତ ପ୍ରୋବ୍ଲେମ୍। ତ ମୁଁ ଆସିଗଲି ବର୍ଷାର ଭେଜି ଭେଜିକିନା ପଞ୍ଚଲିଙ୍ଗେଶ୍ୱର, ଠିକ୍ ଅଛି। ତ ଆସିଗଲେ ସେପଟ ଦେଇକି ନୁହେଁ ଲୋ, ଏଇ ମନ୍ଦିରଟା ରହିଲାନି ସେଠି। ହେଲା, ଗୋଟେ ଆସିଲା ବେଳେ ଏପଟକୁ ଆସିବ। ତ ସାଙ୍ଗମାନେ ଦେଖିଲେ, ଏଠି ପୁରା ପୁରା ଜଙ୍ଗଲ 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 ଏରିଆ। ଏଇ ସମୟ ଜଙ୍ଗଲର ଭଲ ଫ୍ରୁଟ୍, ଫଳ ସବୁ ମିଳିବ, ବୁଝିଲେ ନା? ଏରିଆଟା ହିଁ ସେମିତି, ବୁଝିଲେ ନା? ଏଇ ଦେଖାଉଛି, ସେଇଠି ଗୋଟେ ପାଣି କେନାଲଟେ ଯାଇଛି, ବୁଝିଲେ ନା? ଏଇଠି ଦେଖନ୍ତୁ, ହାତୀ ହଗିଛି ଇଏ, ବୁଝିଲେ ନା? ଏଇ ପାଣିଟାକୁ ଦେଖିଛନ୍ତି, ଫୁ ମଜା ଆସିଯିବ ପୁରା, ଝରଣା ପାଣି ପୁରା। ମୋ ଗୋଡ଼ ତ କାଟି ଯାଇଛି, ହେଲା ବୁଝିଲେ। ଏଥିରେ ମାଛ ବି ଆସେ, ଜାଣ ନା? ମାଛ ଆସେ, ବୁଝିଲେ ତ? ତ ସାଙ୍ଗମାନେ, ଏଇଟାରେ ଏଇ ଯେଉଁ ପାଣିଟା ଯାଇଛି ପୁରା ପରିଷ୍କାର ପାଣି, ତ ଚାହିଁଲେ ବି ପିଇପାରିବେ ଆପଣମାନେ, ବୁଝିଲେ ନା? ବୁଝିଲେ, ଏ ପାଣିଟା ପୁରା ପରିଷ୍କାର ପାଣି, ଆପଣମାନେ ଚାହିଁଲେ ବି ପିଇପାରିବେ।
ଗୋଡ଼ ମାରିବ।
ତ ବର୍ତ୍ତମାନ ସାଙ୍ଗମାନେ ଦେଖୁଛନ୍ତି ବର୍ଷା କେମିତି ହେଉଛି। ମୋ ମୋବାଇଲ କ୍ୟାମେରା ଉପରେ, ଲେନ୍ସ ଉପରେ କି ପୁରା ପାଣି ପଡ଼ିଛି, ଆପଣ ଦେଖୁଛନ୍ତି। ହେଲା, ଭଲ ଭଲ
ହଁ।
ହେଲା।
କଣ?
ତ ସାଙ୍ଗମାନେ ଦେଖୁଛନ୍ତି ଏଇ ପାଣି ଆମର ବାବୁ ବହୁତ ଡେଞ୍ଜର ଏରିଆ। ଆଉ ପଥର ଯେମିତି ତାଳେ ତାଳେ ଯଦି ଆପଣମାନେ ଯିବେ, ପୁରା ଆଉ ଗୋଟେ ଝରଣା ପଡ଼ିବ, ବୁଝିଲେ ନା? ତ ସେଠି ଗୋଟେ ଦେଖିଛନ୍ତି, ସେ ଭାଇ ତାଙ୍କର ଇଏକୁ ପୁରା ଉଠେଇକିନା ନେଇକି ଯାଉଛନ୍ତି, ପୁରା ଭଲ ଗୁଡ୍ ଲଭର୍ସ। ହଁ, ତ ସାଙ୍ଗମାନେ ଚାଲନ୍ତୁ ଆମେ ଦେଖିବା ଟିକେ ଜଙ୍ଗଲ ଭିତରକୁ ପୁରା ଯିବା, ହେଲା। ସାଙ୍ଗମାନେ ଦେଖିଛନ୍ତି, ସେ ଜଣେ ନୂଆ ଲୋକ, ସିଏ ଆମ ୟୁଟ୍ୟୁବ୍ ସବସ୍କ୍ରାଇବର, ସିଏ ବି ଆସିଥିଲେ ଏଠି ବୁଲିବା ପାଇଁ। ତ ସିଏ ବି ଆସିଛନ୍ତି, ସିଏ ଆସିଛନ୍ତି ତାଙ୍କ ବୟଫ୍ରେଣ୍ଡ ସାଙ୍ଗରେ, ବୁଝିଲେ ନା? ଆଉ ତାଙ୍କ ବୟଫ୍ରେଣ୍ଡ ସେପଟେ ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି ମୋ ଗାର୍ଲଫ୍ରେଣ୍ଡକୁ ନେଇକି, ଆଉ ମୁଁ ତାଙ୍କ ଗାର୍ଲଫ୍ରେଣ୍ଡକୁ ନେଇକି ଭିଡ଼ିଓ ରେକର୍ଡ଼ିଂ କରୁଛି।
କରିଦେବେ ସିନା ଶୁଣିବା ଆପଣ।
ତ ସାଙ୍ଗମାନେ, କ'ଣ ଖବର? ଆଉ ଭଲ ଅଛନ୍ତି? ଜଗନ୍ନାଥ କୃପାରୁ ଆମେ ଏଠି ଆସି ପହଞ୍ଚିଛୁ ବର୍ଷା ପାଗରେ ବି। ଯାହା ସବୁ କଷ୍ଟ ହେଉଛି ଆପଣମାନଙ୍କ ପାଇଁ। ଆପଣମାନେ ଟିକେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ତ ଆହୁରି ବଢ଼ିଆ ବଢ଼ିଆ ଜାଗାକୁ ଯାଇକି ରେକର୍ଡ଼ିଂ କରତେ ମଜା ଆସିବ, ବୁଝିଲେ ନା?
ସେଇଟା ଦେଖାଲା ଭାଲୁ ଭଳିଆ।
ଆଜ୍ଞା।
ସେଇଟା ଭାଲୁ ଭଳିଆ ଦେଖାଯାଉଛି ନା?
ଆଶ୍ଚର୍ଯ୍ୟ କଥା, ଭାଲୁ ମୁଁ ଦେଖାଉଛି ଆପଣମାନଙ୍କୁ, ଚୁପ୍ କିନା ବସିକି ଦେଖନ୍ତୁ, ଶୁଣନ୍ତୁ। ତ ସାଙ୍ଗମାନେ, ସମୟ ବର୍ତ୍ତମାନ 12ଟା ଏଇଠି। ତ 12ଟା ହଉ, ଜଙ୍ଗଲ ମଧ୍ୟରେ ତ ମୁଁ ଆସିଛି ସାଙ୍ଗମାନଙ୍କୁ, ମୋର ସବସ୍କ୍ରାଇବରମାନଙ୍କୁ ଦେଖାଇବା ପାଇଁ ଯେ ମୁଁ ଆଜି କେଉଁଠିକି ଆସିଛି। ତ ସାଙ୍ଗମାନେ, ଆପଣମାନଙ୍କୁ ଦେଖିବାର ମାନେ ହେଉଛି ଯେ ମୋ ଚ୍ୟାନେଲଟାକୁ ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଦେଲେ ମୁଁ ନୂଆ ନୂଆ ଭିଡ଼ିଓ ଆଣିବି ନା। ତ ଯେତେବେଳେ ଲୋକ ବହୁତ ଦେଖିବେ ତ ମୁଁ ଭଲ ଜାଗାକୁ ଯିବା ପାଇଁ ଇନ୍ସପାୟାର ବି ହେଇପାରିବି ନା। ସୋ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଟିକେ ଦେଖନ୍ତୁ, ମୋ ବିଷୟରେ ଚିନ୍ତା କରନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସି ପହଞ୍ଚିଛି ବନଦୁର୍ଗା ମନ୍ଦିରରେ, ବୁଝିଲେ ନା?
ବେତନଗର ନା ଶାନ୍ତି।
ଜଙ୍ଗଲ ଭିତରେ। ଏଇଟା ବି ଜଙ୍ଗଲ ଭିତରେ ଅଛି ପୁରା। ପଞ୍ଚଲିଙ୍ଗେଶ୍ୱର ଆସିବେ ତ ଏଠିକି ଆସିବେ, ବୁଝିଲେ ନା? ଆଉ ଏଠିକି ନ ଆସିବେ ଯଦି ଫାଇଦା କ'ଣ ନ ଆସିକି? ଆଉ ଆପଣମାନେ ଜାଣିଛନ୍ତି, ଏଇଟାରେ କେବେ ବି ପାଣି ଶୁଖେନି। ଏ ଯେଉଁ ମନ୍ଦିର ଆଗରେ କି ଏ ଯେଉଁ ପୋଖରୀଟା ଅଛି, ଏଥିରେ କେବେ ପାଣି ଶୁଖେ ହିଁ ନାହିଁ। ସବୁବେଳେ ଭୁଡ଼ୁ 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 କରିକି ପାଣି ବହୁଥିବ, ବୁଝିଲେ ନା? ଏ ଦେଖନ୍ତୁ, ସେଇଠି ସବୁବେଳେ ଭୁଡ଼ୁ ଭୁଡ଼ୁ କରୁଛି ନା? ସବୁବେଳେ ପାଣି ତାର ଭୁଡ଼ୁ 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 କରୁଥିବ, ବୁଝିଲେ ନା? ଏ ତ ବର୍ଷା ପଡ଼ୁଛି, ବଟ୍ ଭୁଡ଼ୁ ଭୁଡ଼ୁ ବି କରୁଛି। ଏ ଦେଖନ୍ତୁ, ଏଇଠି ଏ ପାଣି ଡ୍ରପ୍ ଉଠୁଛି ନା? ତ ଚାଲନ୍ତୁ ଦେଖିବା ମନ୍ଦିର। ମନ୍ଦିର ତାଲା ଲାଗିଛି।
ଫେର ସେଠି କିଏ ମାଣ୍ଡିଦବ।
ନା ନା, ମାଣ୍ଡିବ। ତୁ ଯେ କୁଣ୍ଡରେ ଯାଇକି ଗୋଡ଼ଟା ବୁଡ଼େଇ ଦେଇଆଇଲୁ, ଏଠି ଲେଖା ହେଇଛି ସିନା ମା ବଡ଼ ମା କୁଣ୍ଡରେ ଗୋଡ଼ ବୁଡ଼ାନ୍ତି ନାହିଁ। ତୁ ପାପି।
ତ ସାଙ୍ଗମାନେ, ପଞ୍ଚଲିଙ୍ଗେଶ୍ୱର ପାଖରେ ଏଇ ଜାଗାଟା ଯଦି ନ ଦେଖିବା ପାଇଁ ନ ଦେଖିଛନ୍ତି ନା, ଭଲ ଲାଗିବନି, ବୁଝିଲେ ନା? ଏଇଟା ହେଉଛି ଜଙ୍ଗଲ ଭିତରେ, ବୁଝିଲେ ନା? ଆଉ ଏଇ ଜଙ୍ଗଲ ଭିତରେ ଯେଉଁ ପୋଖରୀଟା ଦେଖେଇଲି ନା, ଏଇଟା ଏଇ ଯେଉଁ ପୋଖରୀଟା, ଏଥିରେ କେବେ ବି ପାଣି ଆଉ ପାହାଡ଼ଟା ତ ଦେଖୁଛନ୍ତି ଆପଣମାନେ, ଏଇଟା ପୁରା ପାହାଡ଼। ୟା ଭିତରକୁ ଯିବା ପାଇଁ ବି ରାସ୍ତା ଅଛି, ବୁଝିଲେ ନା? ସେପଟେ ପଞ୍ଚଲିଙ୍ଗେଶ୍ୱର ମୂର୍ତ୍ତି ଦେଇକି ଯିବା ହୁଏ, ଭିତରକୁ ଚଢ଼ା ହୁଏ, ବୁଝିଲେ ନା? ତ ସେପଟେ ଯିବା ପାଇଁ ବି ରାସ୍ତା ଅଛି। ସେପଟେ ଆଉ ଗୋଟେ ଝରଣା ବି ଅଛି, ସେଟା ଆମେ ଯାଇଥିଲୁ, ଦେଖିଥିଲୁ ଥରେ। ପୁରା ସକାଳ ଭୋର 5ଟାରୁ ଆସିଥିଲେ, ଯାଇଥିଲେ ପୁରା ଦିନ 3ଟା ହେଇଥିଲା, ବୁଝିଲେ, ଉପରକୁ। ତ ସେଠି ବି ଆପଣମାନେ ଯାଇକିନା ଦେଖିପାରିବେ, ବୁଝିଲେ ନା? ଓକେ, ତ ସାଙ୍ଗମାନେ, ଆଜିକାର ମୋର ହିଲ୍ସ ଏରିଆକୁ ଆସିବାର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ରହିଲି, ଟିକେ ବୁଲିବା, ମୋ ସାଙ୍ଗମାନେ ସବୁ ଆସିଛନ୍ତି, ସମସ୍ତଙ୍କ ସହିତ ଆଜି ବୁଲାଯିବ, ବୁଝିଲେ? ରହୁଛି।